ମୁଁ ଟିକେ ତଳୁ ଆସୁଛି, ମୁଁ ଆସିଲେ ତମକୁ ନେଇଯିବି। ଅଂଶ, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ଆମେ ଏତେ ଜଲ୍ଦି ଏକାଠି ହେଇଯିବା ବୋଲି, ଆଉ ତମ କଥାକୁ ସେ ଭିକି ଏତେ ଜଲ୍ଦି ଆକ୍ସେପ୍ଟ କରିଦେବେ ବୋଲି। ହେଲେ ମୁଁ ଜାଣିଛି ତମେ ମଣିଷ ହିସାବରେ ବହୁତ ଭଲ, ଆଉ ତମ ଭଳି ମଣିଷ ଏ ଦୁନିଆରେ ନାହାନ୍ତି।
ଆଉ ଏକଥା ବି ଜାଣିଛି କି ତମ ମା ମରିନଥିଲେ, ବରଂ ତାଙ୍କୁ ମାରି ଦିଆଯାଇଥିଲା। ଆଉ ଏଇ ନାଗେଶ୍ୱର ପାଇଁ ତମ ମାଙ୍କ ଜୀବନ ଯାଇଥିଲା।
ଅଂଶ ଏମିତି ଜଣେ ମଣିଷ, ମାରିବା ତ ଦୂରର କଥା, କାହାକୁ ପଦେ କଡ଼ା କରିକି କଥା ବି କହିପାରିବେନି। ସେ କ'ଣ ମୋ ମାଆକୁ ମାରିବେ? ସେ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ଆମେ ଦି ଜଣ ଏବେ ଏକାଠି ହେଉଛୁ। ଏବେ ମୋର ଆଉ କାହା କଥା ଚିନ୍ତା କରିବା କିଛି ଦରକାର ନାହିଁ। ହେଲେ ଅଂଶ କୁଆଡ଼େ ଗଲେ? ସେ ମୋତେ ଏଯାଏ ଦେଖା କରୁନାହାନ୍ତି କାହିଁକି? ମୋତେ ଲାଗୁଛି ଅଂଶ ବାହାରେ ଥିବେ, ମୁଁ ଯାଉଛି ତାଙ୍କୁ ଦେଖା କରିବି। ଏ ଅଂଶ ଗଲେ କୁଆଡ଼େ? ମା, ଅଂଶ କୁଆଡ଼େ ଗଲେ?
ସେ ଏଇଠି କୋଉଠି ଥିବ। ଆଚ୍ଛା, ତୋର ଅଂଶ ପାଖରେ କି କାମ?
ମୋର କ'ଣ କାମ ମାନେ? ଅଂଶ କୁଆଡ଼େ ଗଲେ? ତାଙ୍କ ସହ ମୋର ଦେଖା ହେବାର ଅଛି, କଥା ଅଛି। ସେ କ'ଣ କହିଛନ୍ତି? ମୋର ତାଙ୍କ ସହ ଏଯାଏ ଦେଖା ବି ହେଇନି।
ଇଶାନୀ, ଅଂଶ ସହିତ ତୋର ଦେଖା ନ ହବାଟା ହିଁ ଭଲ।
ମାନେ ଆପଣ ଏମିତି କେମିତି କହୁଛନ୍ତି ସାନମା? ମୋର ଆଜି ତାଙ୍କ ସହ ବାହାଘର ଅଛି, ମୁଁ ତାଙ୍କ ସହ ଦେଖା ହେବିନି? କ'ଣ ପାଇଁ ମୁଁ ତାଙ୍କ ସହ ଦେଖା ହେବିନି? କ'ଣ ପାଇଁ?
ମୁଁ କହୁଛି ଶୁଣ। ଆଜିଠୁ ତମର ଆଉ ଅଂଶ ଭାଇର କିଛି ବି ସମ୍ପର୍କ ନାହିଁ, କାହିଁକିନା ତମେ ମୋ ସ୍ତ୍ରୀ ହେବାକୁ ଯାଉଛ। ମୋ ସ୍ତ୍ରୀ ହେଇକି ଆଉ ଗୋଟେ ପୁଅ କେମିତି ଦେଖା କରିବ?
ତମ ସ୍ତ୍ରୀ ମୁଁ? ଭିକି, ତମ ମୁଣ୍ଡ ବୋଧେ ଖରାପ ହେଇଯାଇଛି।
ମୁଁ ତମ ସ୍ତ୍ରୀ ନୁହଁ। କେତେ ଥର ତମକୁ ମୁଁ କହିବି ମୁଁ ଅଂଶଙ୍କ ସ୍ତ୍ରୀ ବୋଲି? ମୁଁ ଆଉ କାହାର ବି ହେଇପାରିବିନି।
ମୁଣ୍ଡ ତାର ଖରାପ ହେଇନି, ତୋର ଖରାପ ହେଇଛି। କ'ଣ ସେତେବେଳୁ ଖାଲି ଅଂଶ ଅଂଶ ହଉଛୁ କହିଲୁ? ହଁ, ତା ସହିତ ତୋର କିଛି ବି ସମ୍ପର୍କ ନାହିଁ। ଏତିକି ଟିକେ କଥା ତୁ ବୁଝିପାରୁନୁ? କାଲି ତୋର ଆଉ ଭିକିର ବାହାଘର ହବ, ସେଇଥିପାଇଁ ଏସବୁ ପ୍ରସ୍ତୁତି ଚାଲିଛି।
କ'ଣ ହେଲା ଇଶାନୀ? ଏସବୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ନା କି ସେମାନେ ଆମ ବାହାଘରର ପ୍ରିପାରେସନ୍ କରୁଛନ୍ତି ବୋଲି?
ଏସବୁ କିଛି ହବନି, କିଛି ନୁହେଁ ଏସବୁ। ଭିକି, ତମକୁ ଗୋଟେ ଥର କହିଲେ ତମେ କ'ଣ ବୁଝିପାରୁନ? ମୁଁ ତମକୁ ବାହା ହେବିନି, ଆଉ ଏଇ କଥା ମୁଁ ତମକୁ ଆଗରୁ ବି କହିସାରିଛି। ତାହେଲେ ଏସବୁ କି ତାମସା? ହଁ ମା, ଭିକି ଏମିତି କ'ଣ କହୁଛନ୍ତି? ଆଉ ଅଂଶ କୁଆଡ଼େ ଗଲେ? ମୁଁ ଅଂଶକୁ ଛାଡ଼ି ଆଉ କାହାକୁ ବାହା ହେଇପାରିବିନି।
ଦେଖ ମାଇସାନ, ଭିକି ଯାହା କହୁଛି ଏକଦମ ଠିକ କଥା କହୁଛି। କାଲି ତୋର ଭିକି ସାଙ୍ଗରେ ବାହାଘର ହବ। ତୁ ବସିଲୁ, ମେହେନ୍ଦି ପାଇଁ ବସେ।
କିନ୍ତୁ ମୁଁ ସେ ଭିକିକୁ କେବେ ବି ବାହା ହେବିନି, କେବେ ବି ନୁହେଁ।
ଭାଉଜ, ତମେ ଇଏ କ'ଣ କହୁଛ? ବିକି ଭାଇ ତମକୁ ବାହା ହବ ବୋଲି କେତେ କ'ଣ କରିସାରିଲାଣି, ଆଉ ତମେ କହୁଛ ବାହା ହବନି। ଦେଖ, ଆମେ ମେହେନ୍ଦି ପାଇଁ ସବୁ ରେଡି କରିସାରିଲୁଣି, ଆସ।
ତମେ ମାନେ ବୁଝୁନ କାହିଁକି? ମୁଁ ବାହା ହେବିନି ମାନେ ବାହା ହେବିନି।
ତମକୁ ବିକିକୁ ବାହା ହବାକୁ ପଡିବ। ତମର ଆଉ ବିକିର ବାହାଘର ନିଶ୍ଚୟ ହବ।
ତତେ ଭିକିକୁ ବାହା ହବାକୁ ପଡିବ। ତୋର ଭିକିର ବାହାଘର ନିଶ୍ଚୟ ହବ। ତତେ ଭିକିକୁ ବାହା ହେବା ପାଇଁ ପଡିବ। ତୋର ଆଉ ଭିକିର ବାହାଘର ନିଶ୍ଚୟ ହବ।
ତମକୁ ବିକି ଭାଇକୁ ବାହା ହବାକୁ ପଡିବ। ତମର ବିକି ଭାଇ ସହିତ ମ୍ୟାରେଜ ନିଶ୍ଚୟ ହବ।
ତତେ ଭିକିକୁ ବାହା ହବାକୁ ପଡିବ।
ତମର ବିକି ଭାଇ ସାଙ୍ଗରେ ବାହାଘର ନିଶ୍ଚୟ ହବ।
ଇଶାନୀ, ତମକୁ କ'ଣ ଏସବୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି? ହଁ, ଏମାନେ ଏସବୁ କାହିଁ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଏସବୁ ମୁଁ କରିଛି। ଏ ସମସ୍ତେ ମୋ ନାଗଶକ୍ତିରେ ବଶୀଭୂତ ହେଇକି ଅଛନ୍ତି। ଏବେ ମୁଁ ଯାହା କହିବି ସେମାନେ ସମସ୍ତେ ସେୟା କରିବେ। ଏବେ ଆମ ବାହାଘର କେହି ବି ଅଟକେଇ ପାରିବେନି।
ହେଲେ ଅଂଶ ଏସବୁକୁ କେବେ ବି ହବାକୁ ଦେବେନି। ସେ ଏ ବାହାଘରକୁ ନିଶ୍ଚୟ ଅଟକେଇବେ। ଅଂଶ, ଅଂଶ, ତମେ କୋଉଠି ଅଛ? ଅଂଶ!
କ'ଣ ହେଲା ଇଶାନୀ? ଅଂଶ କ'ଣ ତମ କଥା ଶୁଣୁନି କି? ଅଂଶ ଶୁଣୁନି ନା? ତମେ ଜାଣିଛ ଅଂଶ କୋଉଠି ଅଛି? ଉଫ୍, ମୁଁ ବି କେଡ଼େ ବଡ଼ ବୋକାଟା ନା? ତମେ ତ ଡେଫିନେଟଲି ଜାଣିପାରିବ, କାହିଁକିନା ତମ ପାଖରେ ଦିବ୍ୟ ଶକ୍ତି ଅଛି। ଏବେ ତମେ ଗୋଟେ କାମ କର, ତମ ନାଗଶକ୍ତି ବ୍ୟବହାର କରି ତମ ଅଂଶକୁ ଚାରିଆଡ଼େ ଖୋଜ, ଦେଖ ଯଦି କାଳେ ତମକୁ ମିଳିଯିବ। ହେଲେ ତମେ ତାକୁ ପାଇବନି। ତମେ ତମ ଶକ୍ତିକୁ ଯେତେ ବ୍ୟବହାର କରିବା କଥା କର, ହେଲେ ତମେ ଅଂଶକୁ ଖୋଜିକି ପାଇବନି। ସେ କେମିତି ଅଛି, କୋଉଠି ଅଛି, ସେ କଥା କେବଳ ମୁଁ ଜାଣିଛି।
ନାଇଁ, ସେମିତି କିଛି ବି ହବନି। ଅଂଶ ମତେ ନିଶ୍ଚୟ ମିଳିବେ। ସେ ଏଇଠି କୋଉଠି ଥିବେ। ମୁଁ ତାଙ୍କୁ ଖୋଜିକି ବାହାର କରିବି। ଆଉ ତୋ ଇଚ୍ଛାକୁ ମୁଁ କେବେ ବି ସଫଳ ହବାକୁ ଦେବିନି।
ଈଶାନୀ, କ'ଣ ହେଇଛି? ଆଉ ତମେ ଏତେ ବ୍ୟସ୍ତ ହେଇ କୁଆଡ଼େ ଯାଉଛ?
ସାରା, ତମେ ଅଂଶକୁ କୋଉଠି ଦେଖିଛ କି?
ନାଇଁ। ହେଲେ ଅଂଶକୁ ତମେ କ'ଣ ପାଇଁ ଖୋଜୁଛ? ତମେ ତ ଖୁସି ହେଇ ବୁଲିବା କଥା ଆଜି, କାରଣ ବିକିର ତମର ଆଜି ବାହାଘର ହେଉଛି।
ସାରା, ତମେ କ'ଣ ପାଗଳ ହେଇଯାଇଛ କି? ମୁଁ କାଲି ବି ତମକୁ କହିଥିଲି ଆଉ ଆଜି ବି କହୁଛି, ମୁଁ କେବଳ ଅଂଶକୁ ଭଲ ପାଏ। ତାଙ୍କ ବିନା ମୁଁ ଆଉ କାହାକୁ ବି ବାହା ହେଇପାରିବିନି, କାହିଁକି ନା ଅଂଶ ହିଁ ନାଗେଶ୍ୱର। ଆରେ, ମୁଁ ତାଙ୍କୁ ଛାଡ଼ିକି ଆଉ କାହାକୁ କାହିଁକି ବାହା ହେବି?
ଈଶାନୀ, ତମ ପାଗଳାମି ଛାଡ଼। ବିକି ବହୁତ ଭଲ ପିଲା, ଆଉ ସେ ବି ଆମ ନାଗବଂଶର, ଆଉ ସେ ତମକୁ ବାହା ହେବାକୁ ଚାହୁଁଛି ମାନେ ତମେ ବି ତାକୁ ବାହା ହେବ ନା?
ମତେ ଲାଗୁଛି ସେ ଭିକି ଯେମିତି ଘର ଲୋକଙ୍କ ଉପରେ ଯାଦୁ କରିଛି, ତମ ଉପରେ ବି ଠିକ୍ ସେମିତି ଯାଦୁ କରିଛି। ନହେଲେ ତମେ ଏମିତି କାହିଁକି କହିଥାନ୍ତ?
ନାଇଁ ଈଶାନୀ, ବିକି ସେମିତି କିଛି ବି କରିନି, ଆଉ ସେ ଯାହା ବି କରୁଛି ତମ ଭଲ ପାଇଁ ହିଁ କରୁଛି।
ବନ୍ଦ କର ତମର ଏ ଡ୍ରାମା। ଏବେ ମୁଁ ଯାହା କହୁଛି ତମେ ଠିକ୍ ସେଇଆ କର। ଏବେ ତମେ ମୋ ସହ ମିଶିକି ଅଂଶକୁ ଖୋଜ। ସେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, ମୁଁ କିଛି ବି ବୁଝିପାରୁନି। ଲାଗୁଛି ଏସବୁ ଭିକିର ପ୍ଲାନ୍। ହେଲେ ଆମକୁ ତାକୁ ଅଟକେଇବାକୁ ପଡ଼ିବ। ଶୁଣ ସାରିକା, ଏଇଟା ହଉଛି ନାଗରାଣୀର ଆଦେଶ। ଯାଅ ଆଉ ଅଂଶକୁ ଖୋଜ।
ଈଶାନୀ।
ସାରିକା, ତମକୁ କହିଲି ନା ଅଂଶକୁ ଯାଇ ଖୋଜ। ତମେ କ'ଣ ସେ ଭିକି ପାଇଁ ମୋ କଥା ମାନିବନି?
ହଁ, ମୁଁ ବି ଖୋଜୁଛି।
ଅଂଶ, ତମେ କୋଉଠି ଅଛ? ମୁଁ ତମକୁ କେମିତି ଖୋଜିକି ପାଇବି? ମୁଁ ବୁଝିପାରୁନି ମୁଁ କ'ଣ କରିବି। ମୁଁ ଅଂଶକୁ କୋଉଠି ଖୋଜିକି ପାଇବି?
ଈଶାନୀ, ଈଶାନୀ, ମୋ କଥା ଶୁଣ। ଏବେ ମୁଁ କ'ଣ କରିବି? ଅଂଶ କୋଉଠି ଅଛି ବୋଲି ମୁଁ ଈଶାନୀକୁ କେମିତି କହିବି? ସେ ବିକି ଯାହା ଯାହା ସବୁ ଚକ୍ରାନ୍ତ କରୁଛି, ଏସବୁ ମୁଁ ଈଶାନୀକୁ କେମିତି ଜଣେଇବି? ହେ ଭୋଳାନାଥ, କିଛି ତ ଗୋଟେ ଉପାୟ କର। ହଁ, ମୁଁ ଯଦି ଈଶାନୀ ଶରୀରରେ ପଶିଯିବି, ତାକୁ ମୁଁ ତା ସ୍ମରଣରେ ସବୁ କିଛି କହିପାରିବି। ଏସବୁ କାମ ସେ ବିକି କରିଛି। ତା ଯାଦୁ ବଳରେ ସେ ଈଶାନୀକୁ ବନ୍ଦୀ କରିଦେଇଛି। ତା ପାଖରେ କେହି ବି ପହଞ୍ଚି ପାରିବେନି। ତାହେଲେ ମୁଁ ଏବେ କ'ଣ କରିବି? ମୁଁ ଈଶାନୀ ପାଖରେ କେମିତି ପହଞ୍ଚିବି?
ମାନେ ବିକି ଯାହା କହୁଥିଲା ପୁରା ଠିକ୍। ନାଗରାଣୀ ଏବେ ହିଁ ବଞ୍ଚିଛନ୍ତି ଆଉ ସେ ଈଶାନୀଙ୍କ ପାଖରେ ପହଞ୍ଚିବା ପାଇଁ ଛଟପଟ ହେଉଛନ୍ତି। କିନ୍ତୁ ମୋତେ ଏ ବିଷୟରେ ବିକି ସହ କଥା ହେବାକୁ ପଡ଼ିବ, ନହେଲେ ସବୁକିଛି ଶେଷ ହେଇଯିବ।
ନା ନା, ମୁଁ ଏମିତି ହାର ମାନିପାରିବିନି। ମୋତେ ଯେମିତି ବି ହଉ ଅଂଶକୁ ଖୋଜିବାକୁ ପଡ଼ିବ ଆଉ ଏ ବାହାଘରକୁ ଅଟକେଇବାକୁ ପଡ଼ିବ। ହଁ, ମୁଁ ଆଉ କାହାକୁ ବି ବାହା ହେଇପାରିବିନି। ଯିଏ ଯେତେ ଚକ୍ରାନ୍ତ କରିବା କଥା କରନ୍ତୁ, ହେଲେ ମୁଁ ଟିକେ ବି ହାର ମାନିବିନି।
ବିକି, ତମେ ଏଠି ବାହାଘର ପାଇଁ ରେଡି ହଉଛ, ସେପଟେ ନାଗରାଣୀ ଆସି ଘରେ ପହଞ୍ଚି ସାରିଲେଣି। ତମେ ଠିକ୍ କହୁଥିଲ, ନାଗରାଣୀ ବଞ୍ଚିଛନ୍ତି ଆଉ ସେ ଆତ୍ମା ଭାବରେ ଈଶାନୀ ସହ କଥା ହେବା ପାଇଁ ଚାହୁଁଛନ୍ତି।
ଏବେ ସେ ପହଞ୍ଚିଲେ କ'ଣ ହେବ? ସେ ତ ଈଶାନୀ ପାଖରେ ପହଞ୍ଚି ପାରିବେନି ନା। ମୁଁ ଜାଣିଥିଲି ସେ ଆସିବେ ବୋଲି, ଆଉ ସେଇଥିପାଇଁ ଈଶାନୀ ଉପରେ ମୁଁ ମୋ ନିଜ ଶକ୍ତି ପ୍ରୟୋଗ କରିଛି।
ବିକି, ତମେ ବୋଧେ କିଛି ଜାଣିପାରୁନ, ତାଙ୍କ ଉପରେ ତମ ଶକ୍ତି ବେଶୀ ସମୟ ଯାଏଁ କାମ କରିବନି। ବହୁତ କମ୍ ସମୟରେ ତମ ଶକ୍ତି ଉଭେଇଯିବ। ଆଉ ଯଦି ସେଇ ସମୟରେ ନାଗରାଣୀ ଆସି ଈଶାନୀ ଆଗରେ ପହଞ୍ଚି ଯାଆନ୍ତି ଆଉ ସେମାନଙ୍କ ଦି ଜଣ ଶକ୍ତି ଏକ ହେଇଯାଏ, ତାହେଲେ ତାଙ୍କ ଶକ୍ତି ସାମ୍ନାରେ ତମ ଶକ୍ତି ହାରିଯିବ।
ତାହେଲେ ମୁଁ ତମକୁ କ'ଣ ପାଇଁ ରଖିଛି? ହେଁ, ଏବେ ହିଁ ନାଗରାଣୀ ଖୋଜିକି ବାହାର କର ଆଉ ତାକୁ ପୁଣି ନେଇକି ବନ୍ଦୀ କରିଦିଅ। ସେପଟେ ସେ ନାଗରାଣୀ ଅଂଶ ବନ୍ଦୀ ହେଇକି ଛଟପଟ ହେବେ, ଆଉ ଏପଟେ ମୁଁ ଈଶାନୀ ସାଙ୍ଗରେ ବାହାଘରର ପ୍ରସ୍ତୁତି କରିବି।
ତାଙ୍କୁ ଖୋଜିବାକୁ ହେଲେ ମୋତେ ମୋ ନିଜ ରୂପକୁ ଆସି ନାଗରାଣୀକୁ ଦେଖିବାକୁ ପଡ଼ିବ। ସେ ଯୋଉଠି ବି ଥିବେ ନିଶ୍ଚୟ ଧରା ପଡ଼ିବେ।
ତମେ ଖାଲି ତାଙ୍କ ଉପରେ ନଜର ରଖ। ସେ ତଳେ ଈଶାନୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତମକୁ ତାଙ୍କୁ ବନ୍ଦୀ କରିବାକୁ ପଡ଼ିବ, ଆଉ ଏ କାମ ଆମର ସଫଳ ହେବା ଦରକାର।
ହଁ, ତମେ ବ୍ୟସ୍ତ ହୁଅନି, ମୁଁ ତାଙ୍କୁ ବନ୍ଦୀ କରିଦେବି।
ଛାଡ଼। ଆରେ କ'ଣ ପାଇଁ ମୋ ସହିତ ଜବରଦସ୍ତି କରୁଛ? ମୁଁ କହିଲି ପରା ମୁଁ ବିକିକୁ ବାହା ହେବିନି ବୋଲି, ତାପରେ ବି ଏତେ ଜବରଦସ୍ତି କାହିଁକି?
ତୁ ମନା କଲେ କ'ଣ ହେଇଯିବ ନା କ'ଣ? ଚୁପଚାପ ବସ ଏଠି, ବସ। ଆଜିଠୁ ତୁ ସେଇଆ କରିବୁ ଯାହା ମୋ ପୁଅ କହିବ, ଆଉ ତୁ ସେଇଆ କରିବାକୁ ବାଧ୍ୟ।
ଛାଡ଼ କହିଲି ପରା। ଏମାନଙ୍କ ଉପରେ ତ ସେ ଭିକିର ଯାଦୁ ଅଛି। ମୁଁ ଯଦି ଏବେ ଏମାନଙ୍କ ଉପରେ ଆଟାକ୍ କରିବି ତାହେଲେ ଏଇଟା ଭୁଲ ହେବ। ହେଲେ ଏବେ ମୁଁ କ'ଣ କରିବି? ଏବେ ମୁଁ କେମିତି ଏମାନଙ୍କ ପାଖରୁ ବାହାରିବି? ଏମାନେ ତ ମୋତେ ଛାଡ଼ିବାକୁ ନାରାଜ।
ରହିଯା। ଦେଖ ଈଶାନୀ, ତମ ପାଖରେ ଏବେ ଦୁଇଟା ଅପସନ୍ ଅଛି। ଆଇଦର ଚୁପଚାପ ବାହାଘରର ସବୁ ରିଚୁଆଲ୍ସକୁ ମାନିବ, ଅର୍ ଏଲ୍ସ ଅଂଶକୁ ହରେଇବ। ଦେଖ, ତମେ କିଛି ବି ଏପଟ ସେପଟ କାମ କରିବନି, ନହେଲେ ତମ ଅଂଶ ଏ ଦୁନିଆରେ ରହିବନି।
ସତ କହ, ତୁ ଅଂଶକୁ କୋଉଠି ରଖିଛୁ ଆଉ ତାଙ୍କ ସହ କ'ଣ କରିବାକୁ ଚାହୁଁଛୁ? ଦେଖ, ତାଙ୍କ ପାଖରେ କୌଣସି ବି ଶକ୍ତି ନାହିଁ, କାହିଁକି ତାଙ୍କୁ କଷ୍ଟ ଦଉଛୁ?
ଈଶାନୀ, ଅଂଶକୁ ମୁଁ କଷ୍ଟ ଦେଉନି, ବରଂ ସିଏ ମୋତେ କଷ୍ଟ ଦେଉଛି। ସବୁବେଳେ ମୁଁ ପାଇବା ଜିନିଷକୁ ସିଏ ମୋଠୁ ଛଡ଼େଇ ନେଉଛି। ଆଉ ଆଜି ସେ ଦିନ ମୋତେ ମିଳିଛି, ଆଉ ତମେ କହୁଛ ମୁଁ ତମକୁ ଛାଡ଼ିଦେବି? ଯଦି ତମେ ଅଧିକା କିଛି ଚାଲାକି ଦେଖାଅ, ତାହେଲେ ତମ ଭୁଲ ସଜା ସିଏ ପାଇବ, ମୁଁ ତାକୁ ମାରିଦେବି। ଭଲରେ ଭଲରେ ମୋ କଥା ମାନିକି ରେଡ଼ି ହେଇକି ତଳକୁ ଆସ। ଆଉ ଯଦି ତମେ ମୋ କଥା ନ ମାନ, ତମେ ଭଲ ଭାବରେ ଜାଣିଛ ମୁଁ କ'ଣ କରିପାରିବି। ଖାଲି ଅଂଶ ନୁହେଁ, ଏ ପରିବାରର ସମସ୍ତେ ତମ ପାଇଁ କଷ୍ଟ ପାଇବେ। ଆଉ ହଁ, ତମକୁ କେହି ବି ସାହାଯ୍ୟ କରିପାରିବେନି। ଈଶାନୀକୁ ରେଡ଼ି କରିକି ଜଲ୍ଦି ତଳକୁ ଆଣ। ତାଙ୍କ ସାଙ୍ଗରେ ମୁଁ ମ୍ୟାରେଜର ସବୁ ରିଚୁଆଲ୍ସକୁ ପୁରା କରିବାକୁ ଚାହୁଁଛି, ସବୁ ରୀତିନୀତି ସହିତ।